ମୁଣ୍ଡିଆ ମାରିଦେବି। ମୋ ବୋଉ କହିଥିଲା ଠାକୁରଙ୍କ କିଛି କହିବା ପାଇଁ, ମୁଁ ଯାଉଛି ଟିକେ କହିଦେଇକି ଆସେ। ଖୁସି କାଇଁ ଲୋ ସେ ହେଇଲୋ, ଆମ ଝିଅ କୁଆଡ଼େ ଗଲା? କଣ?
ମା, ଦେଇ ଯାଉଛି ନା, ଏଇଟା ହଜେଇ ଦେଇଛି ଆ ଖୋଳ। ସେଇ ହଜେଇ ଦେଇଛି ଏଇ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ମକର ସଂକ୍ରାନ୍ତି, ତ ଆମେ ମନ୍ଦିର ଯାଉଛୁ। ଚାଲ, ଏବେ ଆମେ ଚାଲି ଚାଲି ଯାଉଛୁ। ବହୁତ ସୁଲସୁଲିଆ ପବନ ହେଉଛି, ତ ଥଣ୍ଡା ବି ଲାଗୁଛି ନା ଖୁସି? ବହୁତ ଥଣ୍ଡା ଲାଗୁଛି। ମୋ ସହିତ ବି ଯାଉଛନ୍ତି ସମସ୍ତେ ଆଗରେ, କିନ୍ତୁ ମୁଁ ପଛରେ ଯାଉଛି। ଏବେ ଆମେ ପଳେଇ ଆସିଲୁ ତାରିଣୀ ଠାକୁରଙ୍କ କତିକି। ରହିଥା, ଜୁଆର।
ଦିଆସିଲି 5 ଟଙ୍କିଆ।
ଗୋଟେ ଦିଆସିଲି ଗୋଟେ ଆଣ, ଯେତେ ଟଙ୍କା ହେଇଥିବ ପଚାରୁଛି, ଟଙ୍କାକିଆ ନା 5 ଟଙ୍କିଆ? ଆରଥର ଝିଅ ଆସୁଛି, ଏଇଠି ହାତ ପୁରଉଛି ଠାକୁରଙ୍କ ପାଟିରେ। ଏଥର ତାକୁ ଆଣି ଦେଖୁ, ଘରୁ ଗଲେ କହିବ ତମେ ମତେ ନେଲ କି। ଏଇଠି ଅଛନ୍ତି ଆମ ଠାକୁର, ଏଇଠି ଅଛନ୍ତି ଆମ ଠାକୁର।
ସେଠି ଗୋଟେ ହନୁମାନ ମନ୍ଦିର ଅଛି।
ଖୁସିଆ, ଯିବା। ଭୋଗ ଆଣେ, ଚପଲ ପିନ୍ଧି। ତୁ ଚପଲ ପିନ୍ଧି, ମୁଁ ଭୋଗ ଧରିଛି। ଏବେ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁଣି, ଯିବା ମନ୍ଦିର ଚାରିପଟେ ବୁଲିବା।
ଦେଇ ଦେଇ।
ଜୁହାର ହେଇସାରେ।
ଓଇ ଚନ୍ଦନ। ଏଇ ଅଧା ବାଟ ପାଇ।
କ'ଣ କହୁଥିଲୁ ଖୁସି?
ମୁଁ ଯିବିନି, ମୋ ସାଙ୍ଗ କତିକି।
ଦେଖିକି।
ତ ଚୁଟିରେ ଲାଗି ଯାଇଛି ଲୋ।
ହଉ ହେଲା, ଦେଖିକି ଯିବୁ ହେଲା। ଯା, ଡେଇଁ ଡେଇଁ ଯା ନା, ଧୀରେ ଧୀରେ ଯା। ସେ ଚାଲ ଯା। ମୁଁ ଯାଉଛି ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦେବି। ମୋ ବୋଉ କହିଥିଲା ଠାକୁରଙ୍କ କିଛି କହିବା ପାଇଁ, ମୁଁ ଯାଉଛି ଟିକେ କହିଦେଇକି ଆସେ। ତମେ ଫଟୋ ଉଠାଉଥାଅ, ମୁଁ କହିଦେଇକି ଆସେ। ମୁଁ ଏବେ ଠାକୁରଙ୍କ ପାଖରୁ ଜୁହାର ହେଇକି ପଳେଇ ଆସିଲି। ଯାହା ବି କହିବାର ଥିଲା ମୁଁ କହିଦେଲି। ହେଲେ ଖୁସି ଏପର୍ଯ୍ୟନ୍ତ ଆସିନି, ସାଙ୍ଗ କତିକି ଯାଇଛି ଦେଖା କରିବା ପାଇଁ। କୁଆଡ଼େ ଗଲା ସିଏ? ଏଇଠି ବା 2 ଜଣ ଥିଲେ, କଣ ଦେଖାଯାଉନାହାନ୍ତି ବି। ଖୁସି, ଖୁସି କାଇଁ ଲୋ ସିଏ? ହେଇଲୋ, ଆମ ଝିଅ କୁଆଡ଼େ ଗଲା? ସେଇଟାକୁ ଶୁଭିଲା କି ଆସୁଛି। କେମିତି ଡେଉଁଛି, ମୁଁ ତାକୁ ଡାକୁଛି ବୋଲି ସେ କେତେ ଦୌଡ଼ି ଡେଉଁଛି ଦେଖୁଛୁ। ବାଟଟା ସେ ବାଟେ ଲୋ, ଏ ବାଟେ ନୁହେଁ। ସେ ଖାଲି ପାଦରେ କେମିତି ଡେଇଁକିନା ଯାଇଥିଲା ବି ସାଙ୍ଗକୁ ଦେଖା କରିବା ପାଇଁ। ଆସିଲୁ?
ମତେ କୋଳି ଦେଲା।
କୋଳି ଦେଖିଆ।
ପୁରା କାଟିଲା କୋଳି, ମିଠା।
ଦୂର ଦେଇ ମାଗୁଛି କଣ? ଏଠି ଖାଅନି ଅଇଁଠା ପାଟିରେ।
ଖାଇସାରିଲିଣି ଗୋଟେ।
ଆଉ ତାହେଲେ ମନ୍ଦିର ଭିତରକୁ ଆଉ ଯିବନି।
ହଁ।
ମୁଣ୍ଡିଆ ମାରିଛ?
ହଁ, ମୁଣ୍ଡିଆ ମାରିଛି।
ହଉ, ବାହାରେ ଖାଇବୁ, ଏଠି ଖାନି ହେଲା। ଅଇଁଠା ରଖିଥା।
ମତେ ଆହୁରି ବି ଦଉଥିଲା ଯେ ମୁଁ କହିଲି ନା ଥାଉ।
ଜାଣିବି ଜାଣିବୁ। ଚାଲ ଯିବା। ପୂଜା ସରିଲାଣି ନା ନାଇଁ? ଚାଲ ଯିବା, ଦେଖିବା ପୂଜା ସରିଲାଣି କଣ।
ବଚ୍ଚା କାହାକୁ ଦେବିନି ଏଇଟା ମୋ।
ନା, ପାଇଲୁନି।
କଣ ହେଲା? କଣ ହେଲା?
ଆ ଖାପଟା ପାଇଲିନି। ଆ ଯିବା ଘରକୁ। ଏବେ ଆମେ ମନ୍ଦିରରୁ ଘରକୁ ଯାଉଛୁ ଆଉ ବାଟ ସାରା ଯାଉଛୁ, ଭୋଗ ଖାଉଛନ୍ତି ସମସ୍ତେ, ଖାଇ ଖାଇ ଯାଉଛନ୍ତି। ତୁ ତ ଭୋଗ ଖାଇଲୁ, କୋଳି ଖାଇଲୁ, ପୁଣି ଭୋକ ଗଲାଣି।
ଭୋଗ ଖାଇନି ମୁଁ ଜମାରୁ।
ଯା ଖାଇବୁ ଭୋଗ। ତାଙ୍କର ତ ସେଇଟା ଗୋଟେ ଅଭ୍ୟାସ, କହିଲେ କଣ ହବ? ମତେ ଟିକେ ଦେ, ମୋ ମନ ଦୁଃଖ ହେଇଗଲା। କଦଳୀ, କଦଳୀ, କଦଳୀ।
କଣ ହେଲା?
ଏ ଦାନି ଥିକିଆ ସାଇକେଲ ଆଇଛନ୍ତି।
ହଁ।
ମା, ମୋ ଗଡ଼ୁର ଖୋଳଟା ହଜେଇ ଦେଇକି ପଳେଇ ଆଇଲି। ଏବେ ଆମେ ଘରକୁ ଫେରୁଛୁ ନା କଣ? ଯଦି ଏ ଯୋଉ ଖୋଳ କଣ ମ, ସେଇ ଯୋଉ ପାଦୁକ ଖୋଳଟା ହଜିଯାଏନି, ମୁଁ କହିଦେବି ଖୁସି ହଜେଇ ଦେଲା।
ନା, ମୁଁ କହିଲି ତୁ ହଜେଇ।
ନା, ଆକ୍ଚୁଆଲି ଆମେ ମନ୍ଦିରରେ ଭୋଗ ହଉଥିଲା, ସେ କାହା ଜରିରେ କେମିତି ଭୁଲରେ ପଳେଇଛି ଜାଣିନୁ। ଦେଖିବା, କେହି କିଛି କହିବେନି ବି ଘରେ। କିନ୍ତୁ ମୁଁ ବହୁତ ଖୁସି ଅଛି ହଜେଇ ଦେଇକି। ଫାଷ୍ଟ ଟିକେ ମନଟା ଦୁଃଖ ହେଲା, ତାପରେ ଟୁଣୁ ଟୁଣୁ। ରଖିଦେ, ରଖିଦେ। ହଁ, ଲା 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 ଲା। ଆଜି ଆମ ପୁଅ ଆସିବ। ଆମ ପୁଅ ଫାଷ୍ଟ ଲାଲା ଲାରେ ମୁଁ ଆମ ପୁଅକୁ ଫସେଇଦେଲି, ତାପରେ ମାନିକି ଫସେଇଦେଲି, ତାପରେ ଏବେ ଖୁସିକି ଫସେଇଦେଲି, ତାପରେ ଦୂରକୁ ବି ଫସେଇଦେଲି। ଧୀରେ ଧୀରେ ସମସ୍ତଙ୍କୁ ମୁଁ ଫସେଇଦେଲି। ଲା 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 ଲା। ତମେ ବି ଟିକେ କୁହ, ଲା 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 ଲା। କେତେ ମଜା ହଉଛି ଏଠି। କେତେ କଇଁ ଫୁଲ ଅଛି ଏଇଠି, ସେଇ ସାଇଡ୍ରେ କେତେ ସାରା କଇଁ ଫୁଲ ଅଛି।
ଗଲା ଭଲ ହୁଅନ୍ତା।
ଗଲେ ସେଇଠିକି ଯିବୁ। ମାଲୋ, କି କଥା! ଚାଲ ଯିବା ଘରକୁ, ଘରକୁ ପଳେଇବା, ଯାଇକି ଖାଇଦେବା। ଏମିତିରେ ବି ମୁଁ ଖାଇକି ଆସିଥିଲି। ଆଗେ ଯାହା ଉପାସରେ ରହି ହେଉଥିଲା, ଏବେ ଆଉ ପାରୁନି ଉପାସରେ। ସକାଳୁ ମୁଁ ପିଠା, ଚକୁଳି ପିଠା ଖାଇଦେଇକି ପଳେଇ ଆସିଛି। ଚାଲ ଯିବା ଘରକୁ।
ସେଇ ଯୋଗୁ କହୁନାହିଁ ରହିବାକୁ ରାଜି। ଆମେ ତରବର ହେଲେ ସିଏ ଆମ
ତମେ କଣ ଖାଇକି ଆସିନା କି? ଓହୋ। ମୁଁ ଆଗେ ଛୋଟବେଳେ ବି ଉପାସ ରହିବି 4ଟା ପର୍ଯ୍ୟନ୍ତ, ହେଲେ ଏବେ ଆଉ 10ଟା ପର୍ଯ୍ୟନ୍ତ ବି ଉପାସ ରହିବୁନି। ଖାଇଦଉନୁ, ତୁ ତ ଆଦି ହେଇଗଲୁଣୁ। ଆମ ପୁଅ ଭଳିଆ ସେ ଖାଲି ଚୋବେଇ ଦଉଛି। ଚାଲ ଯିବା ଘରକୁ। ଲା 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 ଲା। ଏବେ ଆମେ ଘରେ ପହଞ୍ଚିଗଲୁ। କଣ?
ଦେଇ ଜାଣିଛୁ ନା, ଏଇଟା ହଜେଇ ଦେଇଛି ଆଖୋଳ। ସେଇ ହଜେଇ ଦେଇଛି, ଏଇ।
ନାଇଁ, ମନ୍ଦିର ଭିତରେ ଦେଇଥିଲୁ।
ଏଟା ଆମର ନୁହଁ।
ଆବେ ହଁ ବେ, ଏଟା ଆମର ନୁହଁ।
ଏଟା ପୁରୁଣାଟା ବା ଆମଟା।
ତାହେଲେ ଆମର ଯୋଉଟା ଏଇଟା କେଜାଣି, ମୁଁ ଜାଣିନି। ଏଟା ଆମର ନୁହଁ, ସେଟା ଗୋଟେ ଏଇଠି ରହିଯାଇଛି। ସେଠି ମୁଁ ଦେଖିଲି ଗୋଟେ ବି ନଥିଲା। ସେଟା ବୋଧେ କିଏ ନେଇଯାଇଛି ଆଉ ଏଟାକୁ ରଖିଦେଇଛି କିଏ, କାରଣ ଏମିତି ଆଉ ଏଇଠି ନଥିଲା ବା।
ଆଦେହରେ ଖୋଳ।
ଆମର ନୂଆଟା ମୁଁ ଏଇନା ଦେଖିଲି।
ନେଇଥିଲା।
ଦିଆଥିଲା, ନେଇନଥିଲୁ, ଏଠି କିଣିଲୁ ଧୂପ ଦେଲୁ ଶନି ଠାକୁର କତିରେ।